Welcome to Shreya Study Point. 10 ଧାଡ଼ି ରଚନା, ଜଳ ପ୍ରଦୂଷଣ। ଜଳରେ କ୍ଷତିକାରକ ରାସାୟନିକ ପଦାର୍ଥର ମିଶ୍ରଣକୁ ଜଳ ପ୍ରଦୂଷଣ କୁହାଯାଏ। ପ୍ରଦୂଷିତ ପାଣି ପିଇବା ଦ୍ୱାରା ଶରୀରରେ ଅନେକ ରୋଗ ହୋଇଥାଏ। ନଦୀଗୁଡ଼ିକର କାରଖାନାଗୁଡ଼ିକରୁ ବର୍ଜ୍ୟବସ୍ତୁ ମିଶ୍ରଣ ଦ୍ୱାରା ଜଳ ପ୍ରଦୂଷଣ ହୁଏ। ନଦୀ ଓ ପୋଖରୀରେ ପଶୁମାନଙ୍କୁ ସ୍ନାନ କରିବା ଦ୍ୱାରା ଜଳ ପ୍ରଦୂଷଣ ହୁଏ। ନଦୀ, ପୋଖରୀ ଏବଂ ସମୁଦ୍ରରେ ଅଳିଆ ଫିଙ୍ଗିବା ଦ୍ୱାରା ଜଳ ପ୍ରଦୂଷଣ ମଧ୍ୟ ହୋଇଥାଏ। ଜଳ ପ୍ରଦୂଷଣକୁ ରୋକିବା ପାଇଁ କାରଖାନାଗୁଡ଼ିକର ରାସାୟନିକ ବର୍ଜ୍ୟବସ୍ତୁକୁ ନଦୀ ଓ ସମୁଦ୍ରରେ ପକାଇବା ଉଚିତ ନୁହେଁ। ଜଳ ପ୍ରଦୂଷଣକୁ ରୋକିବା ପାଇଁ ନଦୀ ଏବଂ ସମୁଦ୍ରରେ ଆବର୍ଜନା ପକାଇବା ଉଚିତ ନୁହେଁ। ଜଳ ପ୍ରଦୂଷଣକୁ ରୋକିବା ପାଇଁ ପଶୁମାନଙ୍କୁ ନଦୀ କିମ୍ବା ପୋଖରୀରେ ଗାଧୋଇବା ଉଚିତ ନୁହେଁ। ଯେଉଁମାନେ ଜଳକୁ ପ୍ରଦୂଷିତ କରନ୍ତି, ସେମାନଙ୍କୁ ଦଣ୍ଡ ଦେବା ପାଇଁ କଠୋର ଆଇନ ପ୍ରଣୟନ କରାଯିବା ଉଚିତ। ଜଳକୁ ସର୍ବଦା ପରିଷ୍କାର ଏବଂ ପ୍ରଦୂଷଣମୁକ୍ତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। Thanks for watching my video.